ଲାଗିଲା?
ମାଲିକ କହିଥିଲେ ନାଟୁଆକୁ ଆଣିକି ନାଟକ କରିବେ, ପ୍ରକୃତ ନାଟୁଆକୁ ଆଣିକି ନାଟକ କରିଛନ୍ତି।
ଧନ୍ୟବାଦ ସାର୍।
ଚଣ୍ଡିଖୋଲରୁ ଆସିକି ଦେଖିଲି ଆଜି ବହି।
ମତେ ଜନ୍ମ ଦେଇଥିବା ମଣିଷଟା ଏଇ ଦୁନିଆ ବଡ଼ଦାଣ୍ଡରେ କୋଉଠି ହଜି ଯାଇଛି, ସେ କଥା ମୁଁ ଜାଣିନି। କାହିଁକି ଜାଣି ଏଇଭଳି ମଣିଷମାନଙ୍କୁ ଦେଖିଲେ ମତେ ଯେମିତି ଲାଗୁଛି ମୁଁ ମୋ ବାପାଙ୍କୁ ଦେଖୁଛି।
ସାର୍, ନାଟକ ବିଷୟରେ କିଛି କହିବେ?
ନା, ବହୁତ ଭଲ ହେଲା।
ମ୍ୟାମ୍, ନାଟକ ବିଷୟରେ କିଛି କହିବେ? କେମିତି କ'ଣ ଲାଗିଲା ନାଟକ?
ଭଲ ଲାଗିଲା।
ଅଭିନୟ ବିଷୟରେ କାହା ଅଭିନୟ ଭଲ ଲାଗିଲା? ପ୍ରତାପ ଭାଇ। ଧନ୍ୟବାଦ ଆଜ୍ଞା। ଆଜ୍ଞା, ନାଟକ ବିଷୟରେ କିଛି କହିବେ?
ଭଲ ଅଛି ନାଟକ, ଭଲ କାହାଣୀ, ଭଲ ଅଛି, ସବୁ ଭଲ ଅଛି, ଷ୍ଟୋରି ଭଲ ଲାଗେ।
ସାର୍, ନାଟକ ବିଷୟରେ କିଛି କହିବେ?
ନାଟକ ରେଡି।
ଆଉ କାହା ଅଭିନୟ ଭଲ ଲାଗିଲା, କାହା ଅଭିନୟ କେମିତି କ'ଣ?
ତ ପ୍ରତାପର ସବୁଠୁ ଭଲ, କିନ୍ତୁ ନାଟକ ବହି ପୁରା ରେଡି କି ଭାବିପାରୁନି।
ଭାଇ, ତତେ ଏତେ ଟଙ୍କା କିଏ ଦେଲା?
ମୋ ବନ୍ଧୁ ଦେଇଛନ୍ତି। ମନ ଦେଇ ତାଙ୍କ ସହିତ ମିତ ବସିଛି ତ ମୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସିଏ ମତେ ସାହାଯ୍ୟ କରିବନି, କିଏ ଆଉ କରିବ କହିଲ? ହଁ ଭାଇ, ଆମର ଭୁଲ ହେଇଯାଇଛି, ଆମେ କିଛି ନ ଜାଣି ନଶୁଣି ତତେ କେତେ କଥା କହିଲି। ଆରେ ନାଇଁ ରେ, ଜୀବନରେ ଗୋଟାଏ କଥା ମନେ ରଖିଥିବ, କେବେ ତା ସହିତ ବିଶ୍ୱାସଘାତକତା କରିବନି କି ବେଇମାନ କରିବନି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସବୁବେଳେ ଗୋଟାଏ କଥା ମନେ ରଖିଥିବ, କେହି ନଥିଲେ ବି ଆମ ପାଇଁ ଆମ ବନ୍ଧୁ ଅଛି।
ଫାର୍ଷ୍ଟ ଟାଇମ୍ ଗୋଟେ ନାଟକ ଦେଖା ହେଲା, ଫାଷ୍ଟ ଟୁ ଲାଷ୍ଟ କାନ୍ଦି କାନ୍ଦି ପ୍ୟାଣ୍ଟ ସାର୍ଟ ଓଦା ହେଇଗଲାଣି।
ଧନ୍ୟବାଦ ସାର୍।
ଫାଷ୍ଟ ଲାଷ୍ଟ ପୁରା ସୁପର ଡୁପର ହିଟ୍ ନାଟକ। ଗୋଟିଏ ନାଟକ ତ ଲାଇଫରେ ଆମେ ଏନ୍ଜୟ କଲୁ ଆଉ ଟୋଟାଲ ସିଟ୍ରୁ ଉଠିଲୁ ପୁରା। I like you.
ବହି ପୁରା ହିଟ୍।
ଆଉ ଅଭିନୟ ବିଷୟରେ କାହାର ଅଭିନୟ ଆପଣଙ୍କୁ ଭଲ ଲାଗିଲା?
ମାଲିକ କହିଥିଲେ ନାଟୁଆକୁ ଆଣିକି ନାଟକ କରିବେ, ପ୍ରକୃତ ନାଟୁଆକୁ ଆଣିକି ନାଟକ କରିଛନ୍ତି।
ଧନ୍ୟବାଦ ସାର୍।
ଚଣ୍ଡିଖୋଲରୁ ଆସିକି ଦେଖିଲି ଆଜି ବହି।
ସାର୍।
ଠିଆ ଏମିତି ଅନେଇଛୁ କଣ? ଆ ହାଣ ମତେ। ତୁ ନହେଲେ ସେ ଡେଞ୍ଜର ସାଇନଟା ମୋ ଦେହକୁ ଗଡ଼ ଗଡ଼ କରି ହାଣିଦବ। ଆଉ ତୋ କଥା ମାନି ମୁଁ ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତାହେଲେ ତା ପିଇସି ମାଟା ମତେ ଜୀବନରୁ ମାରିଦବ। ତୁ କଣ ଚାହୁଁଛୁ ମୁଁ ମରିଯାଏ?
ସାର୍, ନାଟକ ବିଷୟରେ କିଛି କହିବେ? ସାର୍, ନାଟକ ବିଷୟରେ କିଛି କହିବେ? ଭଲ ହେଇଛି?
ବୋତଲ ମାଡ଼ ହବା କଥା ତାକୁ।
କାହାକୁ?
ଶଳାକୁ।
କାହାକୁ?
ଯିଏ ବାଡ଼ଉଥିଲା।
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବେଷ୍ଟ।
ଆଉ ଅଭିନୟ ବିଷୟରେ କାହା ଅଭିନୟ ଭଲ ଲାଗିଲା?
ସମସ୍ତେ ଅଭିନୟ ବଢିଆ ଅଛି।
ସାର୍, ଆପଣ କିଛି କହିବେ?
ମୁନୁ ପଣ୍ଡା ଯୋଉ ହିରୋଇନ ହେଇଥିଲେ, ଭାଇ ଭଉଣୀର ଥିଲେ, ଖାଲି ବୋତଲ ମାଡ଼ ହେଇଥାନ୍ତା, ଚେୟାର ମାଡ଼ ହେଇଥାନ୍ତା।
କାହା ଉପରେ?
ସେଇ ଯୋଉ ତା ବାପାର ଯିଏ ଭାଇ ରୋଲ କରୁଥିଲା।
ଆଜ୍ଞା।
କେବଳ ତାଙ୍କର ନିର୍ଦ୍ଦେଶରେ ମୁଁ ସେ ଆଦର୍ଶ ବାବୁଟାକୁ ଗୋଲାମ କରି ରଖିଛି ଲୋ ଦୀପା। ମୁଁ ନୁହଁ, ତୁ, ମୁଁ, ଆମେ ସମସ୍ତେ ସାଇନା ମ୍ୟାଡାମର ଗୋଲାମ, ଗୋଲାମ ଆମେ, ଗୋଲାମ।
ତାଙ୍କ ଭାଇ ଭଉଣୀ ରୋଲ କରୁଥିଲେ। ତାଙ୍କ ରୋଲ ଚୋଖା ରୋଲ, ବଢିଆ, ପୁରା ପାଥାଟିକ ରୋଲ ବଢିଆ କରୁଥିଲେ।
ଧନ୍ୟବାଦ ସାର୍।
ବଢିଆ।
ବହୁତ ଭଲ ଲାଗିଲା ଆଉ ତାଙ୍କ ଆକ୍ଟରରେ ବହୁତ ମୁଗ୍ଧ, ବହୁତ ଭଲ ଲାଗିଲା ଆକ୍ଟିଂରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଆସିକି ଦେଖିବାକୁ।
ଆଉ ନାଟକର ଷ୍ଟୋରି?
ଷ୍ଟୋରି ବହୁତ ଭଲ ଅଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭାଇମାନେ ଆସନ୍ତୁ, ଦେଖନ୍ତୁ, ବହୁତ ମାନେ
ନାଟକରେ କିଛି ତ୍ରୁଟି ରହିଥିବାରୁ ଆପଣଙ୍କୁ କିଛି ଅନୁଭବ?
ତ୍ରୁଟି ତ ରହିବ, ଯାହା ତ୍ରୁଟିଟାକୁ ବି ସେ ଧୀରେ ଧୀରେ ଯେହେତୁ ଫାଷ୍ଟ ଷ୍ଟେଜ୍, ସେ ଧୀରେ ଧୀରେ ସେଟାକୁ ମାନେ କ୍ଲୋଜ୍ କରିବେ। ସେମିତି ନାହିଁ, ନାଟକ ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି।
ବହୁତ।
ତାହେଲେ ଏ ବର୍ଷ ହିଟ୍ ହବ?
ବହୁତ ହିଟ୍ ହବ।
ଧନ୍ୟବାଦ ସାର୍।